ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଉଜ୍ଜ୍ୱଳ କମଳ ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏସିଆ ମହାଦେଶର ବୃହତ୍ତମ ହ୍ରଦ ଭାବେ ଚିଲିକା ପରିଚିତ। ଚିଲିକା ମଧ୍ୟରେ ମକର ପର୍ବତରେ ବିଜେ କରିଛନ୍ତି ମା କାଳିଜାଇ।
ଜୟ ମା କାଳିକା। ଏଠି ମୁଖ୍ୟ ପୂଜା ବା ଆମର ଆମେ ଦି ଘରେ ହିଁ ପୂଜା କରୁ, ଧର୍ମେନ୍ଦ୍ର ପଣ୍ଡା, ଜଗନ୍ନାଥ ଦାସ। ଏଠି ଦି ଘରେ ଆମେ ଏଠି ପୂଜା କରୁ। ମାଙ୍କର ଆବିର୍ଭାବ, ମାଙ୍କ ପାଖରେ ଆମେ ଦି ଘରେ ପୂଜା ଅର୍ଚ୍ଚନା କରି ଆସୁଛୁ। ମାଙ୍କର ତିନିଟା ହେଉଛି ମୁଖ୍ୟ ପୂଜା, କିନ୍ତୁ ସର୍ବମୁଖ୍ୟ ପୂଜା ହେଉଛି ମାଙ୍କର ଗୋଟେ ମକର ସଂକ୍ରାନ୍ତି, ତାପରେ ଦୀପାବଳି ଆଉ ଦଶହରା। ମାଙ୍କର ଦଶହରା ସମୟରେ ମାଙ୍କର ଆସୁଥିବା ଯେଉଁ ଜନ୍ତାଳ କରୁଛନ୍ତି, ପାଖାପାଖି ମତ୍ସ୍ୟଜୀବୀ ଲୋକ ସମସ୍ତେ ମାଙ୍କ ପାଖରେ ସମସ୍ତେ ଆସନ୍ତି। ଏ ଆଗରେ ଥିବା ଗୋଟେ ବାନା ଦେଖିବେ, ବାନା ଯେଉଁ ଲଗାନ୍ତି, ସେ ସବୁ ମାନସିକ କରିଥାନ୍ତି, ମା ତମ ପାଖରେ ଜନ୍ତାଳ ରୂପରେ କିଛି ଭୋଗ ସମର୍ପଣ କରୁଛି। ଗତ ବର୍ଷକୁ ଆମେ ସମସ୍ତେ ଆସୁଥିବା ଯେକୌଣସି ଟୁରିଷ୍ଟ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ସମସ୍ତେ କେମିତି ଭଲରେ ଆସିକି ଦର୍ଶନ କରିକି ମାଙ୍କ ପାଖରେ ଆଶୀର୍ବାଦ ଗ୍ରହଣ କରିକି ଯାଆନ୍ତି। ଗୋଟେ ଜନ୍ତାଳ ପର୍ବ ଥାଏ ଦଶହରା ସମୟରେ, ପଥରା ହଉ, ତେନ୍ତୁଳିଆପଡ଼ା ହଉ, ସ୍ୱରଣ ହଉ, ଭୂଷଣ୍ଡ ଗୁରୁ ହଉ, ଏସବୁ ମାଙ୍କ ପାଖରେ ଦଶହରା ପୂଜା।
ପର୍ଯ୍ୟଟକ, ତୀର୍ଥଯାତ୍ରୀ ଓ ଶ୍ରଦ୍ଧାଳୁମାନେ ମାଙ୍କ ମହିମା ଅପର ରୂପେ ଚିଲିକା ହ୍ରଦ, ପକ୍ଷୀତୀର୍ଥ ନଳବଣ ଦର୍ଶନ କରିବା ପାଇଁ ଆସିଥାନ୍ତି। ମା କାଳିଜାଇଙ୍କ ମହିମା ଯୋଗୁଁ ହଜାର ହଜାର ମତ୍ସ୍ୟଜୀବୀ ବିପଦ ମୁଖରୁ ବର୍ତ୍ତିଥିବା କଥିତ ଅଛି। ମା କାଳିଜାଇ ମହାମାୟୀ ଓ ମମତାମୟୀ। କାଳୀ ଓ ଜାଇ ଦୁଇ ଦେବୀ ମନ୍ଦିରରେ ବିରାଜିତ। ଚିଲିକାର ଗଣ୍ଡ ଦେଶରେ ମାଙ୍କ ପୀଠ, ପର୍ବତ ଶିଖରରେ ମା ବିରାଜିତା। ବିଦେଶାଗତ ପକ୍ଷୀଙ୍କ ମହାକୁମ୍ଭ ମେଳା ହୋଇଥାଏ ନଳବଣରେ। ହଜାର ହଜାର କିଲୋମିଟର ଉଡ଼ି ଉଡ଼ି ପକ୍ଷୀମାନେ ଚିଲିକାକୁ ଆସିଥାନ୍ତି। ଘଞ୍ଚ ଜଙ୍ଗଲ ଓ ପର୍ବତରେ ମାଙ୍କ ମନ୍ଦିର ଅବସ୍ଥିତ। 3 ଫୁଟ ଉଚ୍ଚର ଦୁଇ ଖଣ୍ଡ ଶିଳାମୂର୍ତ୍ତିରେ ମା କାଳୀ ଓ ଜାଇ ଦୁର୍ଗା ଓ ଚଣ୍ଡୀ ରୂପରେ ପୂଜିତ। ଷୋଳପୂଜା ସମୟରେ ପାରିକୁଦ ରାଜା ଗୁଆ ଦେଇ ବ୍ରାହ୍ମଣ ବରଣ କରି ଚଣ୍ଡୀପାଠ ପାଇଁ ମାଙ୍କ ମନ୍ଦିରକୁ ପଠାଇଥାନ୍ତି। ମାଙ୍କ ମନ୍ଦିରରେ ପଶୁବଳି ପ୍ରଥା ନାହିଁ। ମାନସିକଧାରୀମାନେ ଜିଅନ୍ତା କୁକୁଡ଼ା ଓ ଛେଳି ମାଙ୍କ ପର୍ବତରେ ଛାଡ଼ିଥାନ୍ତି। ବିପଦ ଓ ଆପଦ ସମୟରେ ମତ୍ସ୍ୟଜୀବୀମାନେ ମାଙ୍କୁ ସୁମରଣା କରି ନୌକା ଚାଳନ କରିଥାନ୍ତି। ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନେ ବାଲୁଗାଁ ପଟୁ ମା କାଳିଜାଇ ପୀଠ ଓ ବ୍ରହ୍ମଗିରି ସାତପଡ଼ା ପଟୁ ମାଙ୍କ ପୀଠକୁ ବୋଟ୍ ଯୋଗେ ଯାଇଥାନ୍ତି। ବାଲୁଗାଁ ବରକୂଳଠାରୁ ଯିବା ପାଇଁ ସମସ୍ତ ସୁବିଧା ରହିଛି।
ସ୍ୱର୍ଗତଃ ପଣ୍ଡିତ ଗୋଦାବରୀଶ ମିଶ୍ର ମା କାଳିଜାଈଙ୍କ ବିଷୟରେ ଲେଖିଥିବା କବିତା ଓଡ଼ିଶାର ଘରେ ଘରେ ପରିଚିତ। ଚିଲିକା ଦୃଶ୍ୟ ଦେଖିଲେ କବି, ଭାବୁକ, ଲେଖକ, ସାମ୍ବାଦିକ ଓ ଅନ୍ତ୍ୟ ଚିନ୍ତାଶୀଳ ବ୍ୟକ୍ତିମାନେ ବିମୋହିତ ହୋଇଥାନ୍ତି।
ଦୀପାବଳି ମାଙ୍କର ମହାକାଳୀ ବେଶରେ ମା ଦର୍ଶନ ଦିଅନ୍ତି, କାହିଁକିନା ଦୀପାବଳିଟା ମାଙ୍କର ମୁଖ୍ୟ ରୂପରେ, କାହିଁକିନା ଦୀପ କାଳୀଙ୍କର ଦୀପ, ମା ଜାଇ ହେଉଛନ୍ତି ମୁଖ୍ୟ କାଳୀ, ଦୁଇଟା ଉଭୟ ଉଭୟ ସ୍ୱରୂପ ପ୍ରତ୍ୟେକ ରୂପରେ ମାଙ୍କ ଦୀପାବଳି ଦିନ ମାଙ୍କର 4:30ରୁ ଗୋଟେ ସ୍ନାନ କରାଯାଏ। 5:35ରେ ମାଙ୍କର ଗୋଟେ ମହାକାଳୀ ବେଶରେ ମା ଦର୍ଶନ ଦିଅନ୍ତି ଦୀପାବଳି ଦିନ। ଆଉ ମକର ଏଠି 3 ଦିନ, ତିନିଟା ପର୍ବ ଏଠି ମାଙ୍କର ଧୁମଧାମରେ ପାଳନ ହୁଏ। ଚଳିତ ବର୍ଷ ତ ଆମେ ଟିକେ ଭାଙ୍ଗି ପଡ଼ିଥିଲୁ, କାହିଁକିନା କରୋନା ସମୟରେ ମାଙ୍କର ଯାହା ନୀତିକାନ୍ତି ହିଁ ଚାଲିଥିଲା, ଆମେ ଯାହା ଲୋକ ବି ତ ଆସିବାର ବନ୍ଦ ଥିଲା, କିନ୍ତୁ ଘରେ ରହିକି ସମସ୍ତେ ଭଲରେ ଥିଲେ। କିନ୍ତୁ ଏ ବର୍ଷ ଯାହା ଚଳିତ ବର୍ଷ ଏ ବର୍ଷ ଟିକେ ବଢ଼ିଆ ଲୋକ ଆସୁଛନ୍ତି। ମାଙ୍କୁ ଭଲସେ କେମିତି ଦର୍ଶନ କରନ୍ତୁ, ସମସ୍ତେ କେମିତି ଖୁସି ମନରେ ଯାଆନ୍ତୁ। ଜୟ ମା କାଳୀ।
ମାମୁଁ ଭଣଜା ପାହାଡ଼ରୁ ଆସୁଥିବା ସୁଲୁସୁଲୁ ପବନ ଭାବୁକମାନଙ୍କୁ ଆନମନା କରିଥାଏ। ନୀଳ ଢେଉର ତରଙ୍ଗାୟିତ ଲହଡ଼ି ସୁନେଲି ସୂର୍ଯ୍ୟ ଜଳରାଶି ଉପରେ ପଡ଼ି ଚିକମିକ ମାରିବା ଓ ଅସ୍ତଗାମୀ ସୂର୍ଯ୍ୟର ଦୃଶ୍ୟ ବେଶ୍ ମନ୍ତ୍ରମୁଗ୍ଧକର।